अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି।
ଆଜ୍ଞା।
ସାର୍ କ'ଣ ପିନ୍ଧିଥିଲେ ସେଦିନ?
ମୁଁ ଏତେ ନୋଟିସ୍ କରିନି, ବିଲକୁଲ ବି କରିନି।
ସେଭେନ୍ଥ କ୍ଲାସ୍ ନା।
ଛୋଟ ଥିଲେ ତ ସେଥିପାଇଁ।
ନୋଟିସ୍ କରିନା।
ସାର୍ କ'ଣ କରୁଥିଲେ ସେତେବେଳେ?
ମୁଁ ସେ ସମୟରେ ଦିଦି ବିଟେକ୍ କରୁଥିଲି, ସେ ସମୟରେ ପାଠ ପଢୁଥିଲି। ସେ ସମୟରେ 2016ରେ ୟାଙ୍କର ମାଉସୀଙ୍କ ବାହାଘର ଥିଲା। ତ ସେଇ ଟାଇମରେ ଆକ୍ଚୁଆଲି ଭଲସେ ତାପରେ ଦେଖା ହେଇଥିଲା ସେଇ ସମୟରେ। ସେଇ ସମୟରେ ମୋତେ ଘରେ କହିଲେ, କଥା ହେଇକି ଦେଖ ଆଗ ଝିଅ କେମିତି ଅଛି। ମୁଁ ଟିକେ ଲାଜ କରେ କଥା ହେବା ପାଇଁ, ତ ସୋସିଆଲ ମିଡ଼ିଆରୁ ଆକ୍ଚୁଆଲି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି କଥା ହେବା ପାଇଁ। ସେ କଥାରେ କଥାରେ ଧୀରେ ଧୀରେ ଏଠୁ ଚିହ୍ନା ଜଣା ହେଲା ଟିକେ ଟିକେ। ତାପରେ ଏଠୁ ମୁଁ ଘରେ କହିଲି, ନାଇଁ, ମୋତେ ଠିକ୍ ଲାଗୁଛି, କଥା ଆଗକୁ ବଢ଼। ତ ତାପରେ ପରେ ଏଠୁ ପ୍ରସ୍ତାବ ପଡ଼ିକି ବାହାଘର ହେଲା ମୋର।
ତ ଦିଦି ଗୋଟେ କ'ଣ କହିବାକୁ ଚାହୁଁଛନ୍ତି ବୋଧେ?
ନାଇଁ, ଆକ୍ଚୁଆଲି ମୋ ଶ୍ୱଶୁର ଯିଏ, ଆମ ନନା, ସେ ପ୍ରଥମରୁ ଯେବେ ମତେ ଦେଖିଥିଲେ, ସେ କହିଲେ ମୁଁ ଯଦି ବୋହୂ କରିବି ତ କେବଳ ଆକୁ ହିଁ କରିବି, ଆଉ ଆକୁ ପଚାରିବି, ଯଦି ଏ ନାହିଁ କରିବ ତାହେଲେ ମୁଁ ଅଲଗା ଝିଅ ଦେଖିବି, ନହେଲେ ମୁଁ ଆକୁ ହିଁ କରିବି। ସେ ପୁରା ମତେ ଛୋଟରୁ ଦେଖି ଦେଖି ଆସିଛନ୍ତି, ତ ସେ ସବୁବେଳେ କୁହନ୍ତି ଯେ ମୁଁ ଆକୁ ହିଁ ବୋହୂ କରିବି।
କେତେ ଦିନ ଲାଗିଲା, କେତେ ସମୟ ଲାଗିଲା ପରସ୍ପରକୁ ଚିହ୍ନିବା ପାଇଁ, ଜାଣିବା ପାଇଁ?
ବେଶୀ ଦିନ ଲାଗିନି। ମୁଁ ଯାହା ମୁଁ ଭାବେ, ସେ ଭାବିବା ଆଗରୁ ସେ କହିଦିଅନ୍ତି ଯେ ତମେ ଏଇଟା ଭାବୁଛ କି। ମୁଁ ଯଦି ବସିଥିବି
ମନ ବି ପଢନ୍ତି? ଆରେ, ବଢିଆ କ୍ୱାଲିଟି ଅଛି ଆମ ସାର୍ଙ୍କର।
ମୁଁ ଯଦି ମନ ଦୁଃଖରେ ବସିଥିବି, ସେ ଜାଣିଦେବେ ଯେ କଣ ଗୋଟେ ହେଇଛି, ତମେ କଣ ଭାବୁଛ ମନେ ମନେ, ସବୁ ସେମାନେ ଜାଣିପାରନ୍ତି, ମତେ କିଛି କହିବାକୁ ବି ପଡେନି।
ମୋ ଅଫିସରୁ ଫେରିବାରୁ ବେଳେ ବେଳେ ବି ସିଫ୍ଟରେ ଫେରିଲା ବେଳକୁ ରୋଡ ଜାମ୍ ହେଇଯାଇଥାଏ।
ଲେଟ୍ ହେଇଯାଏ।
ରାତି 1, 1:30 ପର୍ଯ୍ୟନ୍ତ ମୁଁ ରାଗ ହଉଥିବି, ତମେ ଖାଇଦିଅ। ଫିର ବି ସେ ଖାଇନଥିବ, ଚାହିଁଥିବ ଜବରଦସ୍ତି, ନା ତମେ ଆସ ମୁଁ ଖାଇବି। ବୋଧେ ଶୋଇ ପଡ଼ିଥିବ, କିନ୍ତୁ ମୁଁ ଆସିଲା ପରେ ଉଠିଲେ ଯାଇ ଖାଇବି।
ୟାକୁ ଭଲ ପାଇବା କୁହନ୍ତି ସାର୍। ଏଇଠୁ ହିଁ ବୁଝା ପଡୁଛି ଦୁଇ ଜଣଙ୍କ ଭିତରେ କେମିତି କମ୍ପାଟିବିଲିଟି ଅଛି। ବହୁତ ବଢିଆ। ବାହାଘରର ଗୋଟେ ନେକ୍ସଟ ଷ୍ଟେପ୍ ଥାଏ, ସେଇଟା ହେଉଛି ନିଜର ଗୋଟେ ନେକ୍ସଟ ଜେନେରେସନ ତିଆରି କରିବା। ସେ ବାବଦରେ ଆପଣମାନେ କିଛି ବିଚାର କଲେଣି ନା ଆହୁରି ଟାଇମ୍ ନେବେ?
କହିବାକୁ ଗଲେ ତ ଆମର ବେବି କନସିଭ୍ ହେଇଥିଲା, ମୋର ଡିସେମ୍ବର ମାସରେ ଗୋଟେ ବେବି ବୟ ଜନ୍ମ ବି ହେଇଥିଲା, କିନ୍ତୁ ୱାନ୍ ମନ୍ଥ ପରେ ତାର ଏମିତି ହେଲ୍ଥ ଇସ୍ୟୁ ହେଲା, ତ ତାର ଡେଥ୍ ହେଇଗଲା।
କଣ ହେଇଥିଲା କିଛି ଜାଣିପାରିଲେ?
ଠିକ୍ ଥିଲା ସବୁ, ତାକୁ ଟିକେ ଥଣ୍ଡା ହେଇଗଲା ବାସ୍। ତ ଆମେ ଜଷ୍ଟ ଡକ୍ଟରଙ୍କ ପାଖରୁ ନେଇକି ଆସିଲୁ, ତାକୁ ଖୁଆଇଲି ପିଆଇଲି, ଖୁଆଇ ସାରିଲା ପରେ ହଠାତ୍ କି ଚୋକ୍ ଟାଇପ୍ର ହେଇଗଲା ତ।
ଓହୋ।
ବହୁତ ବୁଝାନ୍ତି, ସବୁବେଳେ ସବୁ କଥାରେ ବୁଝାନ୍ତି, ସପୋର୍ଟ କରନ୍ତି ବହୁତ।
ପରସ୍ପର ପ୍ରତି ସପୋର୍ଟ ଯଦି ଥିବ, ସାହାଯ୍ୟ ଥିବ, ତାହେଲେ ସେ ଅସୁବିଧା ଯେତେ ବଡ଼ ଅସୁବିଧା ହେଲେ ବି ସେ ଟଳିଯିବ, ଆମେ ସାମ୍ନା କରିଦେଇପାରିବା। ବଢ଼ିଆ, ଖୁବ୍ ସୁନ୍ଦର। Question of the round. ଯାଯାବର ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ କିଏ ଥିଲେ? ବଜର ପ୍ଲିଜ୍। ଦୀପିକା ଦିଦି କୁହନ୍ତୁ।
ଅକ୍ଷୟ ମହାନ୍ତି।
ଏକଦମ ରାଇଟ୍। ଆପଣ ଜିତିଗଲେ ସେଙ୍କୋ ତରଫରୁ 1000 ରୁପିଜ୍ର ଭାଉଚର। କଂଗ୍ରାଚୁଲେସନ।
ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଗୀତରେ ଭୁଲ ଶବ୍ଦଟେ ମୁଁ ଗାଇବି, ସେ ଗୀତଟିକୁ ଆପଣ ଠିକ ଭାବରେ ଗାଇବାର ଅଛି, ମାନେ ସେ ଭୁଲ ଶବ୍ଦଟିକୁ ଠିକ କରି ଗାଇବେ। ମନର ଦେଶରେ ପ୍ରେମର ବଜାର, ପ୍ରେମର ବଜାରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର।
ବଜର ପ୍ଲିଜ। ସୁନୀଲତା ଦିଦି ବଜେଇଛନ୍ତି।
ସେଟା ମନର ଦେଶରେ।
ମନର ଦେଶରେ ତ ଗାଇଥିଲି, ତାପରେ
ଆଜ୍ଞା।
ମନର ଦେଶରେ ହିଁ ଗାଇଛନ୍ତି। କରିଶ୍ମା ଦିଦି।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଏକ ଘର।
କୋଉଟା ରଙ୍ଗ ୱାର୍ଡ?
ପ୍ରେମର ବଜାର, ସେଟା ପ୍ରେମର ସହର।
ଏକଦମ ଠିକ।
ଏକଦମ ଠିକ, +10। ଗୀତଟା ଟିକେ ଠିକ କରି ଆପଣ ଗାଇ ଦିଅନ୍ତୁ।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋହର, ଗୋଟିଏ ତୁମର, ଗୋଟିଏ ମୋହର।
क्या बात, बढ़िया।
Thank you, thank you.
Okay, ଏବେ ଗିଫ୍ଟ ଟାଇମ୍। ଦିଟା ଗିଫ୍ଟ ରହିଲା, ଗୋଟେ କୋୟା ସଫୋଲାର ଗିଫ୍ଟ ହ୍ୟାମ୍ପର ଆଉ ଗୋଟେ ସୌଖିନର ପିଲୋଜ।
କୋୟା ସଫୋଲା।
ଆସନ୍ତୁ। କଂଗ୍ରାଚୁଲେସନ୍ସ, ଆପଣ ଜିତିଗଲେ କୋୟା ସଫୋଲା ଗିଫ୍ଟ ହ୍ୟାମ୍ପର।
ନେକ୍ସଟ କ୍ୱେଶ୍ଚନଟି ହେଲା, ମୁଁ ଗୋଟେ ଗୀତର ଲିରିକ୍ସ ଗାଇବି, ସେ ଭିତରୁ ମୁଁ ଗୋଟେ ଆପଣଙ୍କୁ ରିଲେଟେଡ୍ କ୍ୱେଶ୍ଚନ ପଚାରିବି, ଶୁଣିବେ ଟିକେ ଭଲସେ। ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ଆହ ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ବେହୋସ ହୁଏ ସାରା ଦୁନିଆ, ବଉଳ ପେନ୍ଥି ନାଇଚୁ ଗୁନ୍ଥି ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ, ଆହା ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ। ସୋ ଏଇ ଗୀତରେ କଣ ଜିନିଷଟା ଗୁନ୍ଥିକି ନାଇଁ ହେବା ପାଇଁ କୁହାହେଇଛି?
ବଜର ପ୍ଲିଜ। ଭାରତୀ ଦିଦି କୁହନ୍ତୁ।
ଫୁଲ ରସିଆ।
ଭୁଲ ହେଇଗଲା, ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପଚାରିବା ଆମେ ପ୍ରତିମା ଦିଦିଙ୍କୁ।
ବଉଳ ପେନ୍ଥି।
ବଉଳ ପେନ୍ଥି।
ଆଜ୍ଞା, ଠିକ ଆନ୍ସର।
+10। ଗିଫ୍ଟ କୋଉଟା ନେବେ?
କୋୟା ସଫଲାର ଗିଫ୍ଟ।
ଆସନ୍ତୁ। Congratulations.
Thank you, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।